ବୁଢୀ ମା, ଝିଅ ଓ ଦୁଇ ବଳଦକୁ ନେଇ ସଂସାର ଚାଲିଥିଲା। ଯେଣେତେଣେ ହୋଇ ପରିବାର ଚଳୁଥିଲା। ଝିଅ ମାନସିକ ବିକୃତ ହୋଇଥିବାବେଳେ ବୁଢୀ ମାଉସୀ ମୂଲ ଲାଗି ନିଜର ପରିବାର ଚଳାନ୍ତି। ଏପଟେ ଦୁଇ ବଳଦ ବି ବୁଢୀ ମାଉସୀଙ୍କୁ ବହୁତ ସହଯୋଗ କରୁଥିଲେ। ଗାଁ ଲୋକଙ୍କ ବିଲକୁ ହଳ କରିବାକୁ ଯାଇ କିଛି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ ଏହି ଦୁଇ ବଳଦ। କିନ୍ତୁ ଦୈବ ଦାଉ ସାଜିଲା। ଶୁକ୍ରବାର ରାତିରେ କଲରାପତରିଆ ବୁଢୀ ମାଉସୀଙ୍କର ଗୋଟିଏ ବଳଦକୁ ମାରି ଖାଇ ଦେଇଥିବା କୁହାଯାଉଛି।
ଏଟା ଦୁଃଖ ଭୂତି କରି ଖାଉଥିନୁ, ବଛା ହଲେ ଘିନି କରି ଯେ ଦୁଃଖ ଭୂତି କରି ଖାଉଥିନୁ ଆମେ। ଯେ ଏଇଟା ରାତି ନେ ଦୁର୍କା ଚାବି ଦେଲା ହଲକେ। ଏବେ କେନ୍ତା ବୁଦ୍ଧି କରସୁଁ, କେନ୍ତି ଜିହେସୁଁ? ଆମକେ ତ ଇହାଦେ କିଛିଟା ନି, ଘର୍ ନି, ଦୁଆର ନି, ବାନ୍ଧି ଦେଇଥିନୁ ଯେ ଚାବି କରି ଖେଇଦେଲା। ଏବେ କେନ୍ତା ତମେ ସରକାର ତ ତମେ ମା ବୁଆ ତମେ ଦେଖ, ଯୁଗାଡ଼ କର ଆମକେ।
ଦୁଇ ବଳଦ ଏ ମାଉସୀଙ୍କୁ ସାହାଯ୍ୟ କରୁଥିବା ବେଳେ ଗୋଟିଏ ବଳଦକୁ ବାଘ ମାରିଦେବା ପରେ ଏବେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବେସାହାରା ହୋଇପଡ଼ିଛନ୍ତି। କେବଳ ଜିତ ମାଝୀ ନୁହନ୍ତି, ବାଘର ଆତଙ୍କ ଲାଗି ନୂଆପଡ଼ା ବୋଡେନ ବ୍ଲକର ଖଇରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏପଟେ ବନ ବିଭାଗ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।